ଲହଡ଼ା ଓ କଣିହାଁ ବ୍ଲକ ସୀମାନ୍ତ ପିତିରେ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଓ କଣିହାଁ ବ୍ଲକ ସୀମାନ୍ତ ପରଜଙ୍ଗ ଥାନା ପିତିରି ରୋଡ ଠାରେ ଗତକାଲି ପ୍ରାୟ 12ଟା ମଧ୍ୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଆଜି ଅନୁଗୁଳ ନାଲକୋରେ କିଛି କର୍ମଚାରୀ ମୟୂରଭଞ୍ଜରୁ ନାଲକୋକୁ ଏକ କାର ଯୋଗେ ଫେରୁଥିବା ସମୟରେ କଣ୍ଟିଆ ପଶି ପିତିରି ରୋଡରେ 149 ନମ୍ବର ଜାତୀୟ ରାଜପଥ ନାଇ ନାଇକାଳି ଛକ ନିକଟରେ ଟ୍ରକ୍ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିବାରୁ ତାଙ୍କୁ ଖମରା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତକ ହେଲେ ନାଲକୋର ଗାଇଡଲାଇନ ସୋରେନ ଓ ବାବୁଲ ହେମ୍ବ୍ରମ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ମଧ୍ୟ ସୂଚନା ମିଳିଛି। ଅନୁଗୁଳରୁ ବିଭୁ ଖମାଣିଆଙ୍କ ରିପୋର୍ଟ, ଜେଫୋ ନ୍ୟୁଜ୍।